ଫି ବୃଦ୍ଧି ଆଳରେ ଅଭିଭାବକଙ୍କୁ ଘରୋଇ ସ୍କୁଲମାନଙ୍କ ପକ୍ଷରୁ ଚାଲିଛି ଶୋଷଣ ରୋକିବାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ବା ଏନ୍ସିପିସିଆରଙ୍କ ପରାମର୍ଶ ଅନୁସାରେ ଫି ଷ୍ଟ୍ରକ୍ଚର ପ୍ରସ୍ତୁତ କରିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ମାସେ ତଳୁ ଏହାକୁ ଗଣଶିକ୍ଷା ବିଭାଗକୁ ପଠାଯାଇ ସାରିଥିଲେ ମଧ୍ୟ ତାହା ଫାଇଲ୍ ତଳେ ଚାପି ହୋଇ ରହିଛି। ଏଣେ ଏଭଳି ଫି ବ୍ୟବସ୍ଥାକୁ ଅନେକ ଘରୋଇ ସ୍କୁଲ ଗ୍ରହଣ କରିବାକୁ ରାଜି ହେଉନଥିବା ବେଳେ ଅଭିଭାବକ ମହାସଂଘ ଏଥିରେ ସଂଶୋଧନର ଦାବି କରିଛି। ଗଣଶିକ୍ଷା ବିଭାଗର ସୂଚନା ମୁତାବକ ପ୍ରସ୍ତାବ ଉପରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଘରୋଇ ସ୍କୁଲମାନଙ୍କ ମନଇଚ୍ଛା ଫି ଜନ୍ତାରୁ ଅଭିଭାବକଙ୍କୁ ମୁକ୍ତି ଦେବା ଲକ୍ଷ୍ୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରସ୍ତୁତ କରିଛି ସ୍ଲାବ୍। କେଉଁ ଶ୍ରେଣୀର ପିଲାଙ୍କ ପାଇଁ କେତେ ରହିବ ଫି, ବର୍ଷକୁ କେତେ ପ୍ରତିଶତ ଭିତରେ ରହିବ ବର୍ଦ୍ଧିତ ହାର, ସେ ନେଇ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ମାସେ ତଳୁ ବି ଦେଇସାରିଛି। ଏ ହେଉଛି ସେହି ଚିଠିର ନକଲ, ଯାହାକି ଗତ ମାସ 14 ତାରିଖରେ ଗଣଶିକ୍ଷା ବିଭାଗ ଡେପୁଟି ସେକ୍ରେଟାରୀଙ୍କୁ ଲେଖିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଫି ଷ୍ଟ୍ରକ୍ଚର କମିଟିର ସୁପାରିଶ ଅନୁସାରେ ୟୁକେଜି ପିଲାଙ୍କ ପାଇଁ ବାର୍ଷିକ ଫି ସର୍ବାଧିକ 15,000 ଟଙ୍କା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 17,000 ଟଙ୍କା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 20,000 ଓ ନବମ ଏବଂ ଦଶମ ଶ୍ରେଣୀ ପାଇଁ 22,000 ଏବଂ ଏକାଦଶ ଦ୍ୱାଦଶ ପାଇଁ 25,000 ଓ ଏହି ଶ୍ରେଣୀର ବିଜ୍ଞାନ ଷ୍ଟ୍ରିମ୍ ପାଇଁ ଫି 27,000 ଟଙ୍କା ଭିତରେ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ହେଲେ ରିପୋର୍ଟ ଦିଆଯିବାର ମାସେ ବିତିଯାଇଥିଲେ ବି ଗଣଶିକ୍ଷା ବିଭାଗ ଏହାକୁ ଲାଗୁ କରିବାରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠିଛି।
ଏହା ଭିତରେ ସରକାରଙ୍କର ଯେଉଁ ହସ୍ତକ୍ଷେପ ରହିବା କଥା, ସେ ହସ୍ତକ୍ଷେପ ଟୋଟାଲି ନାହିଁ, ଯାହାଫଳରେ ଇଂଲିଶ ମିଡ଼ିୟମ୍ ସ୍କୁଲର ଫି ବୃଦ୍ଧି ହୋଇ ଚାଲୁଛି। ଆଉ
ଲୋକମାନଙ୍କର ସ୍ୱପ୍ନ ଅଛି କି ସେମାନେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବେ, ତାଙ୍କର ସ୍ୱପ୍ନଟା ବି ପୂରଣ ହେବ। ଆଉ ଯେତେ ଗୁଡ଼ା ପିଲାମାନେ ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ଟିକେ ରିଲାକ୍ସେସନ୍ ମିଳିବ।
ଏଭଳି ସୁପାରିଶକୁ କିନ୍ତୁ ବହୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ନାରାଜ। ଏହାଦ୍ୱାରା ଘରୋଇ ସ୍କୁଲମାନେ ଗୁଣାତ୍ମକ ଶିକ୍ଷା ଦେବାରେ ଅସୁବିଧା ହେବ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ସେପଟେ ଅଭିଭାବକ ମହାସଂଘ ମଧ୍ୟ ଏଭଳି ଫି ଷ୍ଟ୍ରକ୍ଚରକୁ ନେଇ ଆପତ୍ତି ଉଠାଇବା ସହ ଏଥିରେ ଅଧିକ ସଂଶୋଧନ ଅଣାଯିବାର ଆବଶ୍ୟକତା ଥିବା କହିଛି। କାରଣ ନୂଆ ନିୟମ ଲାଗୁ ହେଲେ ପୂର୍ବରୁ କମ୍ ଫି ନେଉଥିବା ଅନେକ ସ୍କୁଲ ହଠାତ୍ ଫି ବଢ଼ାଇଦେବା ନେଇ ଆଶଙ୍କା କରୁଛି ସଂଘ।
ଯେଉଁ ସଜେସନ୍ ଦେଇଛନ୍ତି ଫି କମିଟି, ସେଥିରେ ଆମ ସ୍କୁଲ ଚଳିପାରିବୁନି ଆମେ। ଯଦି ଆମେ ଫିଜ୍କୁ ଫିକ୍ସ କରିଦେବା, ତାହେଲେ ଏପଟେ ଦରମା ଦିଆଯାଇପାରିବ ନାହିଁ, ପାଠପଢ଼ାର ଅଧୋଗତି ହେବ, ଯେଉଁଟା କେବେ କେହି ଗ୍ରହଣ କରିବେ ନାହିଁ, ନା ଆମେ, ନା ସ୍କୁଲ, ନା ଅଭିଭାବକ।
ନା, ଫି ଷ୍ଟ୍ରକ୍ଚରରେ ଏଇଟା ଟିକେ ଅଧିକା ହେଇଯାଇଛି, କାହିଁକିନା ୟାଠୁ କମ୍ ମଧ୍ୟ କିଛି ସ୍କୁଲରେ ଆଦାୟ ହେଉଛି। ତେଣୁ ୟାକୁ ଟିକେ ଆଉ ଟିକେ ସରଳୀକରଣ କରିବା ଦରକାର। ପିଲାମାନଙ୍କୁ ବାଧିଲା ଭଳିଆ ଏମିତି କିଛି ଫି ଷ୍ଟ୍ରକ୍ଚର ନ ହେଉ ଯାହା ଅଭିଭାବକଙ୍କୁ ବାଧିବ।
ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ପରାମର୍ଶ କ୍ରମେ ରାଜ୍ୟରେ ଘରୋଇ ସ୍କୁଲ ଫି ଉପରେ ଅଙ୍କୁଶ ଲଗାଇବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ଷ୍ଟ୍ରକ୍ଚର। ତେବେ ଏହି ପ୍ରସ୍ତାବ ଉପରେ ସରକାର ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।